ଦ୍ୱିତୀୟ ପ୍ରଶ୍ନ କଣ ଅଛି?
ମାଇପ ଅର୍ଜନେ ଘଇତା ଷଣ୍ଢ।
ମାଇପ
ଅର୍ଜିଲେ ଘଇତା ଷଣ୍ଢ। ଠାକୁର କେବେ ତାକୁ ଦେଇନାହାନ୍ତି ଦଣ୍ଡ।
ଠାକୁର କେବେ ଦେଇନାହିଁ ଦଣ୍ଡ।
ଦଣ୍ଡ। ଠାକୁରଙ୍କ କୃପାରୁ ସିଏ ଭଲରେ ଓ।
ଏଇଟା ମତେ ପଚାରିବୁ ପୁଅ, ତୋ ଘରର କଥାଟା କାହିଁକି? ମୋ ବୋଉ ପିଲାଟା ଷଣ୍ଢ ପରି ଅଛି, ତୁ ବିଲ ବାଡ଼ିକି ଯାଇପାରୁନୁ, ତୋ କଥାଟା।
ହଁ, ହଉ।
କତି ମାରିପାରିବୁ?
କିଛି ନାହିଁ।
ନା ତଳି ଭାରରେ ନେଇପାରିବୁ, ନା ପିଡ଼ିଆ ପକେଇ ପାରିବୁ?
ରୋଡ ତ ରହିଲା ହେଲା, ମାଇପ ଗାଡ଼ି ବସେ ତ ରୋଡ ନେଲେ ହେଲା ଆଉ।
ହଁ ପୁଅ, ହେଡ଼ି ସେ ଯୋଗୁ ଏ କଥାଟା କୁଆଡେ ଯାଉଛି? ତୋ ଉପରେ କାଗା ଯାଉଛି।
ମୋ ଉପରେ ଯାଉ।
ଆରେ ମାଇକିନା ଅର୍ଜିଲେ ଘଇତା ଷଣ୍ଢ।
ଓ। ଷଣ୍ଢ।
ପ୍ରକୃତ ମୋ ବୋଉ ପିଲାଟା ସବୁ କାମ କଲେ ପୁଅ ଷଣ୍ଢ ପରି ହଉଛୁ, ଗାଡି ଧରୁଛୁ, ସବୁ ଜାଗା କରୁଛୁ। ଭଗବାନ ତତେ ଦେଇନି ଦଣ୍ଡ। ଆରେ ସବୁ ତ ରାମ ନାମ ଗାଉଛୁ, ବୁଲୁଛୁ, ଆଉ ତତେ କି ଦଣ୍ଡ ମିଳିବ?
ଠିକ।
ସରିଲା, ତାଳି ମାରିଦିଅ, ମାରିଦିଅ ତାଳି। ଏଇଟା
ମୋ କଥା ନା ରେ ବାବା, ଏଇଟା ପୁରାଣ କଥା, ଏଇଟା ପୁରାଣ କଥା, ପୁରାଣରେ ଅଛି ଆଜ୍ଞା, ପୁରାଣରେ ଅଛି। ମାଇପ ଅର୍ଜିଲେ ଘଇତା ଷଣ୍ଢ ହଉଛି।
ବାୟା ଶୁଣିଯା, ସବୁଠାରେ ଓଲଟା ଅଛି।
ହଁ।
ମାଇପ ଅର୍ଜିଲେ
ଘଇତା ଷଣ୍ଢ,
ଭଗବାନ ତାକୁ ନଦେଲେ ଦଣ୍ଡ।
ଦଣ୍ଡ।
ଏ ସଂସାର ଭିତରେ ହେଇଛି ରୁଣ୍ଡ ବା ସମସ୍ତଙ୍କ ପାଇଁ ଗୋଟିଏ ତୁଣ୍ଡ।
ହଁ। ଠିକ।
ଠିକ, ଶୁଣିଯା ବାୟା।
କହିଯା।
ଆହେ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି, ରାଜହଂସ ଗମନା ଗମନ ଦାଶରଥି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ।
ଧୀରେ ଧୀରେ।
ମତେ ବାଇଆ ପଚାରି ଅଛି ହେ ଦେବନ ପ୍ରଶ୍ନ।
ହଉ ହଉ।
କହିଲେ ଆଜ୍ଞା ଲଣ୍ଡ ଭଣ୍ଡ ନାହିଁ କହିବ ପୁରାଣ।
ଓ।
ମାଇକିନା ଅର୍ଜିଲେ ହେ ପୁରୁଷ ଷଣ୍ଢ,
ହଁ।
ଭଗବାନ ତା ପାଇଁ କେବେ ନଦେଲେ ଦଣ୍ଡ।
ଧୀରେ ଧୀରେ।
କଳି ଯୁଗରେ ଭଗବାନ ତାଙ୍କୁ କରିଲେ ଦୟା।
ହଁ।
ଇଏ ଜନ ଜଗତ ମଧ୍ୟରେ ପୁଣି ଅଛି ତାକାଇଆ।
ହଉ ହଉ।
ବାୟା, ଇଏ ପ୍ରଭୁ ରାମଚନ୍ଦ୍ର ହେ ବନକୁ ଗଲେ,
ଠିକ ଠିକ।
ଇଏ ପିତୃ ସତ୍ୟ ପାଳି ରାମ ବନକୁ ଗଲେ,
ହଉ ହଉ।
ଭାଇ ଭାରି ତାଙ୍କୁ ସଙ୍ଗତରେ ନେଲେ,
ହଉ ହଉ।
ଆହେ ପଞ୍ଚବଟୀ ଅରଣ୍ୟରେ କରିଲେ ଘର। ବାବୁ ମାୟା ମୃଗ ଧରି ଆସିଲା ରାବଣେଶ୍ୱର।
ଓ।
ଇଏ ମାୟା ମୃଗ ଦେଖି ସୀତା ବିଭୋଳ ହେଲେ। ଇଏ ପ୍ରଭୁଙ୍କୁ ବହୁତ ବଚନ କହିଲେ,
ଠିକ ଠିକ।
ଆହେ ହୋ ନାଥ, ହେ ପ୍ରାଣନାଥ, ମୃଗକୁ ଆଣ ତୁମେ ଯାଇନ ତୁରିତ। ଏ ସମୟେ ପ୍ରଭୁ ରାମ ଧନୁଙ୍କୁ ଧରି କନିଷ୍ଠ ଭାଇ ଥିଲେ ସେ ତିଆରି।
ଓ।
ଆରେ ଲକ୍ଷ୍ମଣ, ମୁଁ ଯାଉଅଛି ମୃଗ ମାରି ଯେ ଘୋର ବନ,
ଠିକ ଠିକ।
ମୁଁ ଆସିବା ଯାଏ ଭାଇ ଜଗି ନଥିବୁ, ଇଏ ଛାଇ ପରି ସୀତା ମାତା ପାଶରେ ଥିବୁ।
ଓହୋ।
ଏ ସମୟେ ଲକ୍ଷ୍ମଣ ବୀର କରକୁ ଯୋଡ଼ିଲେ, ହେ ପ୍ରଭୁ ମାୟା ମୃଗ ପଛେ ଗୋଡ଼ ବୋଇଲେ। ସୀତା ମାତା ବୋଇଲେ, ଶୁଣ ହେ ଲକ୍ଷ୍ମଣ, ଆଗ୍ରହ ବଳିଛି ମାୟା ମୃଗ ଉପେଣ, ମୁଁ ସାଥିରେ ବୁଲାଇବି ହେ ସଙ୍ଗତେ ନେବି, ତା ଚର୍ମ ଗୋଟିକ ବଶିଷ୍ଠଙ୍କୁ ହିଁ ଦେବି, ଇଏ ପୁଚ୍ଛ ଗୋଟିକକୁ ମୁଁ ଚଉରି କରିବି। ଆନନ୍ଦ ମନରେ ଏହା ଅଛି ମୁଁ ଭାବି।
ହଁ।
ରାମ ଯେତେବେଳେ ବାବୁ ମୃଗ ମାରିନ, ମୃଗ ବାକିଲା ବାପ ହେ ତ୍ରାହି ଲକ୍ଷ୍ମଣ। ଏ ସମୟ ଲକ୍ଷ୍ମଣ ବନସ୍ତକୁ ଗଲେ, ଇଏ ମାୟା ବି ପୁରୁଷ ମାୟା ରୂପ ହୋଇଲେ।
ହଉ ହଉ। ଓହୋ।
ବାବୁ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି ଡାକନ୍ତି, ମାୟା ଜାଣି ନ ପାରିଲେ ଜନକ ରାବଣ ଯେତେବେଳେ ନେଇଛି ଚୋରାଇ, ମାୟା ରାବଣ ଯେତେବେଳେ ନେଇଛି ଚୋରାଇ, ଇଏ ସୀତା ଖୋଜି ଖୋଜି ରାମ ଅସ୍ତବ୍ୟସ୍ତ ଗଲେ ହୋଇ। ତରୁ ତୃଣ ମାନକୁ ଚାହିଁଣ କାନ୍ଦିଲେ, କିଏ ଜାଣିଛ ବାର୍ତ୍ତା ମତେ କୁହ ବୋଇଲେ। ପ୍ରତ୍ୟେକ ପଶୁ ପକ୍ଷୀ ସ୍ତମ୍ଭୀଭୂତ ହୋଇ ଜଟାୟୁ ପାଖରୁ ସ୍ତମ୍ଭୀଭୂତ ବାର୍ତ୍ତାକୁ ପାଇ ଯେତେବେଳେ ବନସ୍ତେ କରନ୍ତି ଗମନ, ଗୋଟିଏ ଗୋଟିଏ ଲଣ୍ଡା ବୃକ୍ଷରେ ଥିଲା ଏକ ଜାଣ, ଏକ ଗୋଟି ପକ୍ଷୀ ବାପ ଯାହାର ତହିଁ, ଧ୍ରୁବ ବୃକ୍ଷ ବୋଲି ନାମ ଥିଲା ତହିଁ। ଗୋଟିଏ ଶ୍ଵେତ ପକ୍ଷୀ ବସିଛି ଜାଣ, ଇଏ ବକ ବୋଲି କରି ବାପ ଧର୍ମରେ ନାମ। ସେଇ ସମୟରେ ବକ ତାଙ୍କୁ ବୋଇଲେ ବଚନ, ଆସ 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 ପ୍ରଭୁ ରଘୁରାଣ, ଯାହାଙ୍କ ପାଇଁ ବନରେ ତୁମେ କରୁଛ କ୍ରନ୍ଦନ। ସେ ନାରୀର ବାର୍ତ୍ତା କହିବି ବଖାଣ, ସେ ନାରୀର ବାର୍ତ୍ତା କରିବି ବଖାଣ। ଏ ସମୟରେ ପ୍ରଭୁ ରାମ ଚକିତ ହୋଇଲେ, ଆରେ ପକ୍ଷୀଟିଏ କି ଉତ୍ତର ଦେବୁ ବୋଇଲେ। ଉପରକୁ ଚାହିଁ ବସିଲେ ଶ୍ରୀରାମ, ଧର୍ମବକ କହୁଛନ୍ତି ସୀତାର କାରଣ। ଆହେ ପ୍ରଭୁ ଏହି ପଥେ ପାପୀ ରାବଣ, ସେ ଜନକ ରାଜ ନନ୍ଦିନୀ କି ନେଲା ଘୋରବନ। ଏ ବାରତା ଯେତେବେଳେ ପ୍ରଭୁ କର୍ଣ୍ଣେ ଶୁଣିଲେ, ସବୁଦିନ ପାଇଁ ବର ତୁ ଏବେ ମାଗ ବୋଇଲେ। ସେତେବେଳେ ଧର୍ମବକ ବୋଇଲେ ବଚନ, ପ୍ରଭୁ ଦେବାକୁ ଇଚ୍ଛା ହେଉଛି ତେବେ ତୁମ୍ଭ ମନ, ମାଗିବି ତ ତୁମ୍ଭେ ନାହିଁ କରିବ ନାହିଁ, ମାଗିବି ଯେ ତୁମ୍ଭେ ନାହିଁ କରିବ ନାହିଁ, ଯାହା ମାଗିବି ତାହା ଦେବ ହେ ରଘୁସାଇଁ। ସେତେବେଳେ ପ୍ରଭୁ ରାମ ସ୍ଥିରତା ହୋଇଲେ, ତୁ କି ବର ମାଗିବୁ ଏବେ ମାଗ ବୋଇଲେ। ମୋର ଦୁଃଖରେ ତୁ ସୁଖୀ ହୋଇ ଚାଲୁଛୁ ଜାଣ, କହିଲୁ କାନ୍ଦୁଥିଲି ସୀତାଙ୍କ ବଚନ। ଏ ସମୟ ପକ୍ଷୀ ଉତ୍ତରକୁ ଦେଲା, ମୁଁ ମାଗିବା ବର ପ୍ରଭୁ ମତେ ଦେବ ବୋଇଲା। ଏ ସମୟରେ ପ୍ରଭୁ ରାମ ଶିଖୌତି କରନ୍ତି, ଯାହା ମାଗିବୁ ତାହା ଦେବି ଆହେ ପକ୍ଷୀ ପତି। ଏହି ସମୟରେ ଧର୍ମବକ ବୋଇଲା ବଚନ, ଇଏ ବରଷକୁ ଚତୁର୍ମାସ୍ୟା ଅଟେ ତା ନାମ, ଜଳପୂର୍ଣ୍ଣ ହୋଇ ସଂସାରେ ରହିବ, ଇଏ ଜଳଚର ଆହାର କେବେ ନ ମିଳିବ। ହେ ପ୍ରଭୁ ମୁଁ ଏବେ ମାଗୁଛି ତୋତେ, ମୋ ଭାରିଯା ବୁଲି ନ ଯିବ ଯେ ବନ ପ୍ରଥେ, ମତେ ତୁମେ ବର ଦିଅ ଏକତ୍ର ହୋଇ, ଏକ ବୃକ୍ଷ ଉପରେ ବାସ ଥିବ ରହି, ସେ ବାସରେ ମୁହିଁ ବସିଣ ରହିବି, ଭାରିଯା ଆଣିଲେ ଓଦରକୁ ଖାଇ, ଭାରିଯା ଆଣିଲେ ଓଦରକୁ ଖେପିବି। ଏ ସମୟରେ ଧର୍ମରାଜା ବୋଇଲେ ବଚନ, ମାଗିଥାନ୍ତୁ ଦେଇଥାନ୍ତି ଅମର ପଦ ଜାଣ। ଆହାର କରିବା ପାଇଁ ଯେବେ ମାଗିଲୁ ତୁହି, ନିଶ୍ଚୟ ତୋ ସ୍ତ୍ରୀ ଆହାର ଦେବ ରେ। ଶ୍ଵେତ ପକ୍ଷଧାରୀ ବକ କହିଲେ, ପ୍ରଭୁ ଚତୁର୍ମାସ୍ୟାରେ କେବଳ ଜଳପୂର୍ଣ୍ଣ ସଂସାର ଥିବ, ଏହି ସମୟରେ ଆମମାନଙ୍କୁ ଆହାର ମିଳିବ ନାହିଁ। ମୁଁ ଏତିକି ମାଗୁଛି ପ୍ରଭୁ, ଆପଣଙ୍କୁ ମୁଁ ସାହାଯ୍ୟ କରିଛି, ମତେ ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କର ସ୍ତ୍ରୀର ବାର୍ତ୍ତା ଆପଣଙ୍କୁ ମୁଁ ଦେଇଛି, ମୋ ସ୍ତ୍ରୀ ପାଇଁ ବୋଲିକି ମୁଁ ମାଗୁଛି, ତମର ଦୁଃଖ ମୋର ହେଉଛି କେବଳ ସୁଖ। ତମକୁ ଦୁଃଖର ପାରି କରି ମୁଁ ସୁଖ ଦେଇଛି, ଏବେ ମୋର ଦୁଃଖ ସମୟ ଯାଇକି ମତେ ସୁଖ ପାଇଁ ତମେ ବରଟିଏ ଦିଅ। ନା କଣ ଦେବି? ଭାରିଯା ଯେତେବେଳେ ଆହାର ଆଣିବ, ଭାରିଯା ଯେତେବେଳେ ଆହାର ଆଣିବ, ସ୍ୱାମୀ ବୋଲି କରି ହେ ମୋର ପାଶେ ଦେବ, ସେ ଆହାରକୁ ମୁହିଁ କରିବି ତକ୍ଷଣ। ଚତୁର୍ମାସା ପାଇଁ କଷ୍ଟ ହେ ନଥିବ ଟିଆଣ। ଏ ସମୟ ପ୍ରଭୁ ରାମ ବର ତାକୁ ଦେଲେ, ଦେଉରେ ବୋଇଲେ। ଏ ସମୟ ଧର୍ମବକ ମନେ ବିଚାର ନାରୀର ଉଚ୍ଚିଷ୍ଟ ବୋଲି ବୋଲିବେ ତ ନାହିଁ। ଏ ସମୟ ପ୍ରଭୁ ରାମ ଉତ୍ତରକୁ ଦେଲେ, ନାରୀର ଓଷ୍ଠରେ ମହୁ ରହିଛି ବୋଇଲେ। ନାରୀ ଯେତେବେଳେ ଓଷ୍ଠରୁ ଉଚ୍ଚିଷ୍ଟଟି ଦେବ, ମଧୁର ବୋଲି ସ୍ୱାମୀ ତାକୁ ଆହାର କରିବ। ଉଚ୍ଚିଷ୍ଟ ଖାଇଲା ବୋଲିକେ ବୋଲିବେ ତ ନାହିଁ। ଏହି ବର ଦେଇଥିଲେ ପ୍ରଭୁ ରଘୁସାଇ। ତଦପରେ ଧର୍ମବକ ଚରଣେ ପଡ଼ିଲା, ହେ ପ୍ରଭୁ କୃତାର୍ଥ ହେବି କିପରି ବୋଇଲା। ସେତେବେଳେ ପ୍ରଭୁ ରାମ ହେ ବୋଇଲେ ବଚନ, କଳିଯୁଗେ ଆସିବ କାର୍ତ୍ତିକ ମାସ ଜାଣ। କାର୍ତ୍ତିକ ମାସରେ 5 ଦିନ ତୋର ନାମରେ ବକ ପଞ୍ଚକ ବୋଲି ଦେଲି ଆଶୀର୍ବାଦ ଏଠାରେ। ରାମଙ୍କର ନାମ ଧରି ତୁ ତ୍ରାହି ହୋଇବୁ, ତତେ ଯିଏ ପାଳିବ ପୁଣି ସେ ତ୍ରାହି ପାଇଥାଇବୁ। ଇଏ ତ୍ରାହି ପାଇବା କଥା ପୁଣି ଶାସ୍ତ୍ରରେ ରହିବ। ତୋ ଦୁଃଖକୁ ମୋ ଦୁଃଖକୁ ସେ ପାରି କରିବ। ବଗ ପଞ୍ଚକ ବୋଲି କରି ରହିବ 5 ଦିନ। ପ୍ରଭୁ ରାମଚନ୍ଦ୍ର ବକକୁ ପୁଣି କଲେ କଲ୍ୟାଣ। ଆରେ ଭାଇଆ, ପଚାରିଲୁ ଯେ ବଣ ପ୍ରଶ୍ନ, ସେ ମାଇପନା ଅର୍ଜନରେ ରେ ଇଏ ପୁରୁଷ ଧନ୍ୟ। ମାଇକିନା ଅର୍ଜିଲେ ପୁଣି ପୁରୁଷ ଷଣ୍ଢ, ଭଗବାନ ତାକୁ କେବେ ନ ଦେଲେ ଦଣ୍ଡ। ଭଗବାନ ବକକୁ ଦଣ୍ଡ ଦେଲେ ତ ନାହିଁ, କଳି ଯୁଗରେ ଆଶୀର୍ବାଦ ଦେଇଛେ ତହିଁ। କାର୍ତ୍ତିକ ମାସରେ ବଗ ପଞ୍ଚକ ଯାହାର ନାମ, ପାପ ହେଲା କି ନ ହେଲା ମତେ କହ ଆରେ ଧନ, ପାପ ହେଲା କି ନ ହେଲା ମତେ।
ହରିବୋଲ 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 ହରିବୋଲ। ଜୟ ମା କାଳିଆ କି, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ଭଗବତୀ କି, ଜୟ ମା ଦଣ୍ଡକାଳୀ କି।
ଭାଇଆ।
ଓ ମୋର ହେଇଗଲା ଯୋଡ଼େ।
ସରିଲା ତୋର କଥା।
ଅଛି।
ଠିକ।